ସ୍କୁଲ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ନାଳ ଭିତରେ ପଡ଼ିଗଲେ ସ୍କୁଲ ଛୁଆ, ଓଲଟି ପଡ଼ିଲା ଗାଡ଼ି। ନିମାପଡ଼ା ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲ ପିଲାମାନଙ୍କ ଜୀବନ ସହିତ ଏଭଳି ଖେଳ ଖେଳୁଛି। ସୂଚନା ଅନୁସାରେ, ନିମାପଡ଼ା ବଉଳପଦା ରାସ୍ତାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏକ ପିକଅପ୍ ଭ୍ୟାନ୍ ନେଇ ଯାଉଥିଲା। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ରାସ୍ତା କଡ଼ରେ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଛାତ୍ରଛାତ୍ରୀମାନେ ନାଳରେ ପଡ଼ି ଆହତ ହୋଇଛନ୍ତି। ଏଭଳି ଅଘଟଣ ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ବଉଳପଦା ଗାଁ ରାସ୍ତାରେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ମ୍ୟାଜିକ୍ ଭ୍ୟାନ୍ ନେଇ ଯାଉଥିବା ସମୟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଭଳି ଘଟଣା ଦେଖି ସ୍ଥାନୀୟ ଲୋକମାନେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏଭଳି ଏକ ଅଘଟଣରେ 12ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ଏହା ସହିତ ଜଣେ ଶିକ୍ଷୟିତ୍ରୀଙ୍କ ସମେତ 3 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଅନ୍ୟପଟେ 6 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏଠାରେ ଜଣାପଡ଼ିଥିଲା ଯେ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ରଡ଼ ବଜାର ନିକଟସ୍ଥ ଲୋକେଇ ଗୋରଡ଼ାରେ ଏହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରହିଛି। ଡ୍ରାଇଭରର ଭୁଲ ଯୋଗୁଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏଭଳି ଶାସ୍ତି ପାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ସହ ଏଭଳି ଏକ ଅଘଟଣ ଘଟିବା ପରେ ସ୍କୁଲ କର୍ତ୍ତୃପକ୍ଷ ତାଲା ପକାଇ ଚାଲିଯାଇଛନ୍ତି। ଅନ୍ୟପକ୍ଷେ ଏଭଳି ଏକ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କର କୌଣସି ମତ ମିଳିପାରିନଥିଲା। ଏଠାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।